ଧୋନୀ ହେଉଛନ୍ତି କ୍ୟାପ୍ଟେନ୍ କୁଲ୍ ଏବଂ ଧୋନୀ ହେଉଛନ୍ତି ଭେରି ଇମୋସନାଲ, ଯିଏକି ନିଜର କ୍ରିକେଟର୍ସମାନଙ୍କୁ ସବୁବେଳେ ଗୋଟିଏ ଅପରଚ୍ୟୁନିଟି ଦିଅନ୍ତି ନିଜର ୱର୍ଥକୁ ପ୍ରୁଭ୍ କରିବା ପାଇଁ। କିନ୍ତୁ ସିଏସ୍କେର ଗତ ସୋମବାରର ମ୍ୟାଚ୍ କିଛି ଏଭଳି ଥିଲା ଯାହାକି ବହୁତ ହି ଅନଏକ୍ସପେକ୍ଟେଡ୍ ଥିଲା। ଆଉ ରବୀନ୍ଦ୍ର ଜାଡେଜାଙ୍କର ଲାଷ୍ଟ ଦୁଇ ବଲ୍ରେ ଗୋଟିଏ ସିକ୍ସର ଆଉ ଗୋଟିଏ ଫୋର୍, ଯାହାକି ମ୍ୟାଚ୍କୁ ଜିତାଇଦେଲା ଏବଂ ପଞ୍ଚମ ଥର ପାଇଁ ଜିତିଲା ସିଏସ୍କେ ଆଇପିଏଲ୍ର ଟ୍ରଫି। ତେବେ ମୋମେଣ୍ଟଟି ସାଧାରଣ ନଥିଲା। କୁହାଯାଏ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ ଭିତରୁ ବହୁତ ହି ହାର୍ଡ, କିନ୍ତୁ ଏଇ ଯେଉଁ ମୁହୂର୍ତ୍ତଟି ଥିଲା ତାହା ବାସ୍ତବିକ ମହେନ୍ଦ୍ର ସିଂ ଧୋନୀଙ୍କର ଆଖି ଓଦା କରିଦେଇଥିଲା ଆଉ ତାଙ୍କ ଆଖିରୁ ଆନନ୍ଦର ଲୁହ ଝରି ଆସିଥିଲା। ଏବଂ ରବୀନ୍ଦ୍ର ଜାଡେଜାଙ୍କୁ କିଛି ଏଭଳି କୁଣ୍ଢେଇ ଧରି ଟେକି ଧରିଥିଲେ ମହେନ୍ଦ୍ର ସିଂ ଧୋନୀ, ଆଉ ଯାହାକି ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ କୁଲ୍ ଏବଂ ଗୁଜରାଟ ଟାଇଟନ୍ସ ସହିତ ଖେଳାଯାଉଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମର ମ୍ୟାଚ୍ ସତରେ ହିଁ ରୋମାଞ୍ଚକର ଥିଲା ଆଉ ବହୁତ ହି ସ୍ପେଶାଲ ରହିଥିଲା। ଏବଂ ଯେଉଁଥିରେ ମ୍ୟାଚ୍ ଜିତିବା ପରେ ରବୀନ୍ଦ୍ର ଜାଡେଜାଙ୍କୁ ସେ ଏଭଳି କିଛି ଟେକି ଧରିଥିଲେ ଆଉ ତା ସହିତ ବହିଥିଲା ତାଙ୍କ ଆଖିରୁ ଆନନ୍ଦର ଲୁହ, ଆଉ ଯାହାକୁ ଅନେକ ବର୍ତ୍ତମାନ ସେୟାର ମଧ୍ୟ କରୁଛନ୍ତି। ଏ ମୁହୂର୍ତ୍ତ କିଛି ଏଭଳି ସ୍ୱତନ୍ତ୍ର ଥିଲା ଯାହାକି କେହି ବର୍ଣ୍ଣନା କରିପାରିବେ ନାହିଁ। ଧୋନୀ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ ଯଦି ତୁମେ ଜାଡେଜାଙ୍କୁ ଦୁଇଟି ବଲ୍ ଦେବ ଏବଂ କହିବ ଯେ 2 ରନ୍ର ଆବଶ୍ୟକତା ରହିଛି, ତେବେ ଜାଡେଜା ଗୋଟିଏ ବଲ୍ରେ ହିଁ 2 ରନ୍ କରିଦେବେ ଆଉ ଗୋଟିଏ ବଲ୍ ସେମିତି ବଞ୍ଚେଇକି ରଖିବେ। ଏବଂ ତା ସହିତ ଏଭଳି କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି ଯେଉଁଥିରେ ରବୀନ୍ଦ୍ର ଜାଡେଜା, ତାଙ୍କ ପତ୍ନୀ ରିଭାବା ଏବଂ ମହେନ୍ଦ୍ର ସିଂ ଧୋନୀ ତିନି ଜଣ ମିଶିକି ରହିଛନ୍ତି। ଆଉ ତା ସହିତ ଉଭୟ ଏମ୍ ଏସ୍ ଧୋନୀ ଏବଂ ତା ସହିତ ରବୀନ୍ଦ୍ର ଜାଡେଜା ମଧ୍ୟ ଏଭଳି କିଛି ପୋଜ୍ ଦେଇଛନ୍ତି ଆଉ ଟ୍ରଫି ଧରିଛନ୍ତି ହାତରେ ଆଇପିଏଲ୍ର 2023ର ସିଜନର। ବାସ୍ତବିକ କ୍ୟାପ୍ଟେନ୍ କୁଲଙ୍କର ଅନ୍ଦାଜ ସବୁଠୁ ନିଆରା, ବୋଧହୁଏ ସେଥିପାଇଁ ହିଁ ସେ ସବୁବେଳେ ଲାଇମଲାଇଟ୍ ଆଉ ସବୁବେଳେ ତାଙ୍କ ପ୍ରଶଂସକଙ୍କ ହୃଦୟରେ ରୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।